ମଙ୍ଗୁଳାର।
ମଧୁ, ଆମେ ସୁଜିତକୁ ପଠଉଛୁ, ହେଲା? ଆରେ, ଏତେ ବେଳକୁ ଘରକୁ କିଏ ଆସିଲା?
ଚାଲ ଦେଖିବା।
ମଧୁ, ତମେ ଏଇଠି ବସିଥାଅ, ଆମେ ଦେଖୁଛୁ। ଚାଲ।
ପୁରୋହିତ, ପ୍ରଣାମ।
କଲ୍ୟାଣମସ୍ତୁ, କଲ୍ୟାଣମସ୍ତୁ।
ଆପଣ ହଠାତ୍ ଏଇ ସମୟରେ ଆସିଲେ?
କ୍ଷମା କରିବେ, ବାଟରେ ଆସୁ ଆସୁ ଗାଡ଼ି ଖରାପ ହୋଇଗଲା, ସେଥିପାଇଁ ବିଳମ୍ବ ହୋଇଗଲା।
ହଉ, ଠିକ ଅଛି, ଆପଣ ଆସନ୍ତୁ। ପୁରୋହିତେ, କୁଆଡ଼େ ଆସିଥିଲେ କୁହନ୍ତୁ।
ଆପଣଙ୍କ ଘରେ ଥିବା ନର୍ସ ଆନି, ସିଏ ମୋତେ ଡାକିଥିଲେ।
ଆନି?
ପୁରୋହିତେ, ଆନିର ଆପଣଙ୍କ ପାଖରେ କ'ଣ କାମ? ସେ ତ ଅଲଗା ଧର୍ମର ଝିଅ।
ଜାଣିଛି ସେ ଭିନ୍ନ ଧର୍ମର, କିନ୍ତୁ ସେ ଆମ ଧର୍ମକୁ ବହୁତ ସମ୍ମାନ କରନ୍ତି ଆଉ ଆପଣମାନଙ୍କୁ ସେ ବହୁତ ଭଲ ପାଆନ୍ତି। ସିଏ ମୋତେ କହିଥିଲେ ମଧୁଙ୍କ ଉପରେ ଯେଉଁ ବିପତ୍ତି ଆସିଥିଲା, ଆଉ ଥରେ ତାଙ୍କ ଜାତକ ଦେଖିବା ପାଇଁ। ଆଉ ସିଏ ମୋତେ କହିଥିଲେ ଜାତକ ଦେଖି କହିବି ଆଉ କ'ଣ କଲେ ବିପତ୍ତି ଆସିବ ନାହିଁ।
ପ୍ରଣାମ ପୁରୋହିତ।
ଆୟୁଷ୍ମତୀ ଭବ।
ଆପଣ ମଧୁଙ୍କ ଜାତକ ଦେଖିଦେଇଛନ୍ତି ନା? ତାଙ୍କର ଆଉ କିଛି ବିପଦ ନାହିଁ ତ?
ହାଉ ଡେର୍ you ଆନି, ତମେ ଆମକୁ ନ ପଚାରି ଏ ନିଷ୍ପତ୍ତି କେମିତି ନେଇଗଲ?
ଇରେ ମ୍ୟାଡ଼ାମ, ଆପଣ ଟିକେ ଶାନ୍ତ ହୁଅନ୍ତୁ। ମୁଁ ମଧୁଙ୍କର ସାଙ୍ଗ, ମୁଁ ତାଙ୍କର ମଙ୍ଗଳ ଚାହେଁ। ଅମ୍ବିକା ଆଣ୍ଟି, ଆପଣ ଟିକେ ତାଙ୍କୁ ବୁଝାନ୍ତୁ। ମୁଁ ଯାହା ବି କରୁଛି, ମଧୁଙ୍କର ବୈବାହିକ ଜୀବନ କେମିତି ଖୁସିରେ କଟୁ ସେଥିପାଇଁ କରୁଛି। ମୁଁ କ'ଣ କିଛି ଭୁଲ କରୁଛି?
ନାଇଁ ନାଇଁ, ତୁ ଠିକ୍ କରିଛୁ। ପୁରୋହିତେ, ଏବେ କୁହନ୍ତୁ, ମଧୁର ଜାତକରେ କ'ଣ ସବୁ ଅଛି? ଆଗକୁ ତା ଜୀବନର ଭବିଷ୍ୟତ କେମିତି ରହିବ? ମୋ ଝିଅ ସୁଖରେ ସଂସାର କରିବ ନା? ତା ବୈବାହିକ ଜୀବନ ଖୁସିରେ କଟିବ ନା?
ମୋ ଗଣନା ଅନୁସାରେ ମଧୁ ଆଉ ସୁଜିତ ବାବୁ ପ୍ରଥମେ ଜଗନ୍ନାଥ ଦର୍ଶନ କରିସାରି ତାଙ୍କର ଗୃହସ୍ଥ ଜୀବନ ଆରମ୍ଭ କଲେ ତାଙ୍କୁ ଆଉ କୌଣସି ବିପତ୍ତି ପଡ଼ିବ ନାହିଁ। ନଚେତ୍ ତାଙ୍କ ଉପରେ ମଧ୍ୟ ଆହୁରି ବିପତ୍ତି ଆସିପାରେ।
Thank ଗଡ୍। ଭାବୁଛି ମୁଁ ଏଥର ନିଶ୍ଚୟ ସଫଳ ହେବି।
ଠିକ୍ ଅଛି, ଯଦି ସମସ୍ତେ ପୁରୋହିତଙ୍କ କଥା ମାନୁଛନ୍ତି, ତାହେଲେ କାଲି ସକାଳେ ଆମେ ସୁଜିତ ଆଉ ମଧୁକୁ ଜଗନ୍ନାଥ ଦର୍ଶନ ପାଇଁ ନେଇଯିବା।
ନାଇଁ ନାଇଁ ନାଇଁ, ମଧୁଙ୍କୁ ଏବେ ବାହାରକୁ ବାହାର କରିବା ହେଉଛି ବିପଦ। ତାଙ୍କର ଏବେ ଏବେ ପ୍ଲାଷ୍ଟିକ୍ ସର୍ଜରୀ ହେଇଛି, ସ୍କିନ୍ ଗ୍ରାଫ୍ଟିଂ କରାହେଇଛି। ତାପରେ ତାଙ୍କ ସ୍କିନ୍ ହେଉଛି ବହୁତ ସେନ୍ସିଟିଭ୍। ଯଦି ବାହାରର ଧୂଳି ଆଉ ସନଲାଇଟ୍ ପଡ଼େ, ତାହେଲେ ତାଙ୍କ ସ୍କିନ୍ ଖରାପ ହେଇଯିବ, ତାଙ୍କ ମୁହଁରେ ଦାଗ ହେଇଯାଇପାରେ।
ଆରେ, ଏକଥା ତ ଆମେ କେହି ବି ଭାବିନଥିଲୁ।
ହଁ ପା, ଆନି ଏକଦମ ଠିକ କଥା କହୁଛି।
ହଁ, ମୋତେ ବି ସେଇଆ ଲାଗୁଛି।
ତା ସ୍କିନ୍ ଖରାପ ହଉ କି ସିଏ ମରୁ, ମୋର କ'ଣ? ମୋତେ ତ କେବଳ ପ୍ରପର୍ଟି ପେପରରେ ସାଇନ୍ କରାଇବାର ଅଛି।
ତାମାନେ
ତାମାନେ ଏବେ ସୁଜିତ ଆଉ ମଧୁକୁ ଆହୁରି ଅପେକ୍ଷା କରିବାକୁ ପଡ଼ିବ।
ହଁ, ତାଙ୍କ ଦି ଜଣ ପାଇଁ ସେଇଟା ହିଁ ଭଲ ହବ।
ଠିକ କ'ଣ ମ, ପୁରା ଭୁଲ। ଆରେ ସେମାନେ ଦି ଜଣ ବାହା ହେଇ ମିଶିବାକୁ ଝୁରୁଛନ୍ତି ଆଉ ଆପଣମାନେ କହୁଛନ୍ତି ଅପେକ୍ଷା କରିବାକୁ। ମମ୍, ଆପଣ ବି ଅନ୍ଧବିଶ୍ୱାସକୁ ମାନୁଛନ୍ତି? ଆପଣ ନିଜର ଝିଅର ଖୁସିକୁ ଅଣଦେଖା କରୁଛନ୍ତି, ପ୍ରତିବନ୍ଧକ ସାଜୁଛନ୍ତି ମା ହେଇକି।
ଏଇଟା କିନ୍ତୁ ମଧୁଙ୍କ ପ୍ରତି ପୁରା ଅନ୍ୟାୟ ହେଉଛି।
ହଁ।
ଇରା, କାୟରା, ତମେ ଦି ଜଣ ଏବେ ବି ପିଲା। ତମେ କ'ଣ ଜାଣିନ ଗ୍ରହର ପ୍ରଭାବ ଅଛି? ଆଉ ଜ୍ୟୋତିଷ ବିଦ୍ୟା ଗୋଟେ ସାଇନ୍ସ। ଆମ ଜୀବନରେ ଅନେକ ଥର ଏମିତି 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 ପ୍ରମାଣିତ ହେଇଛି ନା? କ'ଣ କହୁଛ ଅପା, ମୁଁ ଠିକ୍ କହିଲି ନା?
ଇରା, ଏଇଟା ମଧୁର ଜୀବନର କଥା। ଆମକୁ ଭାବିଚିନ୍ତି ଯାହା ଡିସିସନ୍ ନେବାକୁ ପଡ଼ିବ। ଅରୁନ୍ଧତୀ ଆଉ ଆନିର କଥା ତ ମୋତେ ଠିକ୍ ଲାଗୁଛି।
ମଧୁଙ୍କ ପ୍ରତି କେହି ବି ଅନ୍ୟାୟ କରୁନାହାନ୍ତି, ବରଂ ଅପେକ୍ଷା କଲେ ତାଙ୍କରି ପାଇଁ ହିଁ ଭଲ। ବରଂ ତାଙ୍କ ସ୍କିନ୍ ଆଗ ଭଳି ହେବା ପାଇଁ ଟାଇମ୍ ମିଳିଯିବ, କିଛି କମ୍ପ୍ଲିକେସନ୍ ହେବନି।
ହେଲେ
ଆନି ଠିକ୍ କହୁଛନ୍ତି। ମଧୁର ହେଲ୍ଥ ବାବଦରେ ଆନିଙ୍କ ଛଡ଼ା ଆଉ ବେଶୀ କିଏ ଜାଣିଛି?
ହଁ, ଏମିତିରେ ବି ସୁଜିତ ଆଉ ମଧୁ ତ ଏଇ ଘରେ ଅଛନ୍ତି ନା। ଏଠି ରହିଲେ ଦୁହେଁ ଦୁହେଁଙ୍କୁ ଦେଖିପାରିବେ, କଥା ହେଇପାରିବେ, ଦୁହେଁ ଦୁହେଁଙ୍କୁ ବୁଝିପାରିବେ ଆଉ ଭବିଷ୍ୟତ ଜୀବନ ବାବଦରେ ସେମାନେ ପ୍ଲାନିଂ ବି କରିପାରିବେ।
ଆଉ ତାପରେ ବି ମଧୁ ତାଙ୍କ ସାଙ୍ଗରେ ତାଙ୍କ ଘରକୁ ଚାଲିଯିବ। ସାରା ଜୀବନ ତ ତାରି ପାଖରେ ରହିବାର ଅଛି, ତ ଏତେ ଥରଥର ହେବା କ'ଣ ଦରକାର?
ସାରା ଜୀବନ ମୁଁ ୟା ସାଙ୍ଗରେ ଆଉ ଇଏ ମୋ ସାଙ୍ଗରେ ରହିବ? ମୁଁ କ'ଣ ପାଗଳ? ଆକୁ ଛାଡ଼ିକି ମୋର ପଳେଇବାର ଅଛି। କିନ୍ତୁ ଏବେ ଏଇ ଆନି ସବୁ ବେକାର କରିଦେଲା। ନା ନିଜେ ମୋତେ ଚାନ୍ସ ଦେଉଛି, ନା ମୋ କାମ ସବୁ କରେଇ ଦେଉଛି, ପ୍ରୋବ୍ଲେମ୍ କରେଇ ଦେଉଛି ସବୁ।
ବାହାଘର ହେଲା କିନ୍ତୁ ଝିଅ ବିଦା ହେଲାନି।
ରିସେପସନ୍ ହେଲାନି କି ଚଉଠି ବି ହେଲାନି।
ଖାଲି ଅପେକ୍ଷା, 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 ଖାଲି ଅପେକ୍ଷା କରିବେ।
ସେ ଅପେକ୍ଷା ପୁଣି ଗୋଟେ ଦିନ କି 2 ଦିନର ନୁହେଁ, ପୁରା ଲମ୍ବା ଅପେକ୍ଷା।
ମମ୍, ମୁଁ ଏବେ ବି କହୁଛି, ମଧୁଙ୍କ ସହିତ ଠିକ ହଉନି।
ଆରେ ଏଥିରେ ମୁଁ କ'ଣ କରିବି? ଯାହା ଠାକୁରଙ୍କର ଇଚ୍ଛା। ତାପରେ ଠାକୁର ଯାହା ବି କରନ୍ତି ନା, ମଙ୍ଗଳ ପାଇଁ କରନ୍ତି। ମୋ ପାଇଁ ମୋ ଝିଅ ଭଲ ହେବାଟା ବେଶୀ ଜରୁରୀ। ଆରେ ସେ ତାକୁ ଠିକ୍ ହେଇଯାଉ ନା, ତାପରେ ଘର ସଂସାର କରିବା ପାଇଁ ତ ସାରା ଜୀବନ ପଡ଼ିଛି।
କିନ୍ତୁ ଏକଥା ମଧୁକୁ ଯାଇକି ବୁଝେଇବ କିଏ? ସେ ତ ତାଙ୍କ ରୁମ୍ରେ ସୁଜିତକୁ ଅପେକ୍ଷା କରିଛନ୍ତି।
ମୁଁ ଯାଉଛି ତାଙ୍କୁ ବୁଝେଇଦେବି।
ନାଇଁ, ବୁଝେଇବା ଦରକାର ନାହିଁ। ନିଜେ ନିଆଁ ଲଗେଇକି ନିଆଁ ଲିଭେଇବାର ନାଟକ କରିବା ଦରକାର ନାହିଁ।
ମୁଁ ପୁଣି ଥରେ କହୁଛି, ମୁଁ କିଛି ବି ନିଆଁ ଲଗଉନି ଇରା ମ୍ୟାଡ଼ାମ। ତମେ ବାରମ୍ବାର ମୋତେ ଦୋଷ ଦିଅନି। ମୁଁ ଯାହା କରୁଛି ମଧୁଙ୍କ ଖୁସି ପାଇଁ କରୁଛି, ତାଙ୍କ ମଙ୍ଗଳ ପାଇଁ କରୁଛି।
ହଁ, ବହୁତ ମଙ୍ଗଳ କରିଛ ତମେ। ପ୍ଲିଜ ଏତେ ମଙ୍ଗଳ ଆଉ କରନି।
ଇରା, ମତେ ଲାଗୁଛି ଏକଥା ଆମେ ନିଜେ ଯାଇକି ମଧୁଙ୍କୁ କହିବା ଦରକାର।
ହଁ।
ମୁଁ ଜାଣେ ଏ ଦି ଜଣ ମଧୁକୁ ଉସ୍କେଇବା ପାଇଁ ଯାଇଛନ୍ତି, ବୁଝେଇବା ପାଇଁ ନୁହଁ।
ଘର ସାଜିଛି ତୋ ପାଇଁ, ଦୋଳି ବାନ୍ଧିଛି ତୋ ପାଇଁ, ତୁ ଆସିବୁ ଆସି ବସିବୁ ପାଖରେ, ମନ ମହକି ଯିବ ତୋ ମଧୁବାସରେ, ପ୍ରେମ ବରସି ଯିବ ତୋ ବଧୁ ବେଶରେ।
ମନ ମହକି ଯିବ ତୋ ମଧୁବାସରେ, ପ୍ରେମ ବରସି ଯିବ ତୋ ବଧୁ ବେଶରେ।
କ'ଣ ହେଲା? ତମେ ଦି ଜଣ ଏତେ ଟେନସନ୍ ଲାଗୁଛ? ସୁଜିତ କୁଆଡ଼େ ଗଲେ?
ଏ ଘରେ ଯୋଉ ଅନ୍ଧବିଶ୍ୱାସ ଅଛି ନା, ତାରି ଚଷମା ସୁଜିତକୁ ପିନ୍ଧେଇ ଦିଆଯାଇଛି।
ମାନେ
ସୁଜିତ ଏଠିକି ଆସିବା ପୂର୍ବରୁ ପୁରୋହିତ ଆସିକି କହିଲେ, ଜଗନ୍ନାଥଙ୍କ ଦର୍ଶନ ପରେ ତମେ ଦି ଜଣ ମିଶିପାରିବ, ନହେଲେ କୁଆଡ଼େ ଗ୍ରହମାନେ ତମମାନଙ୍କୁ ଡ୍ୟାନ୍ସ କରେଇବେ।
ସେ ପୁରୋହିତକୁ ପୁଣି ଆନି ଡାକିଛି। ମୁଁ କହିଲି ଠିକ ଅଛି, ସୁଜିତ ଆଉ ମଧୁକୁ କାଲି ସକାଳେ ଆମେ ଜଗନ୍ନାଥ ଦର୍ଶନ ପାଇଁ ପଠେଇଦବା, ଅସୁବିଧା କ'ଣ?
ନା, ତମ ମାମା, ସାନ ମାମା ଆଉ ଆନି ଏକା ଜିତି ଅମଙ୍ଗଳ ହବ।
ପୁଣି ଆନି କହୁଛନ୍ତି ତମେ ବାହାରକୁ ଗଲେ ତମ ପ୍ଲାଷ୍ଟିକ ସର୍ଜରୀରେ ଆଇରନ୍ ହେଇଯିବ, କଳା ତାକ ପଡ଼ିଯିବ। ଦେଖୁଛ ତ କେତେ ବଦମାସି ତାର।
ତେଣୁ ମଧୁରାତି ବନ୍ଦ, ତମକୁ ଅପେକ୍ଷା କରିବାକୁ ପଡ଼ିବ। ବସିକି ଚାହିଁଥାଅ। ଇଚ୍ଛା ତ ହଉଛି ସେ ଆନି ଗାଲରେ ଆଇରନ୍ ଲଗେଇଦେବା ପାଇଁ। ସବୁ ଯାକ ତାରି ଚାଲ।
ଆନି ଏମିତି କରିପାରିଲେ? ଆରେ ପୁରୋହିତକୁ ଡାକିବା ଆନିଙ୍କର କ'ଣ ଦରକାର ଥିଲା?
ତମ ଖୁସି ସେ ସହିପାରେ, ତମେ କିନ୍ତୁ ତାଙ୍କୁ ନିଜର ସାଙ୍ଗ ଭାବ। ଏବେ ଦେଖିଲ କେତେ ଖତରନାକ ସିଏ।
ୟାଙ୍କ ସାଙ୍ଗ ନୁହେଁ ତ ଶତ୍ରୁ, ଶତ୍ରୁ ବି ଏମିତି କରିବନି।
ମୁଁ ତ ବୁଝିପାରୁନି ଆନିଙ୍କର ଏଥିରେ ଲାଭ କ'ଣ?
ତା ଲାଭ ହଉଛି ଏ ଘରେ ଯେତେ ଟୋକା ଅଛନ୍ତି ସମସ୍ତଙ୍କୁ ଫସେଇ ତାଙ୍କଠୁ ପଇସା ଲୁଟିବ।
ନାଇଁ, ମୁଁ ଏବେ ବି ବିଶ୍ୱାସ କରିପାରୁନି।
ମଧୁ, ତାହେଲେ ତମଠୁ ବୋକି ଆଉ କେହି ବି ନାହାନ୍ତି। ମତେ ଗୋଟେ କଥା କୁହ, ଯଦି ସିଏ ତମର ଖୁସି ଚାହିଁଥାନ୍ତେ ତାହେଲେ ଆଜି ଭଳି ଦିନରେ ପୁରୋହିତକୁ ଡାକିକି ପାଲା ଚଲେଇଥାନ୍ତେ।
ସେ କାହା ଖୁସି ଦେଖିପାରେ ନା। ଏମିତିରେ ବି ତାର ସୁଜିତଙ୍କ ଉପରେ ନଜର ଅଛି।
ସେଇ କଥା ତ ମଧୁ କ'ଣ ବିଶ୍ୱାସ କରିବେ? ମଧୁ, ତମେ ମନେ ପକେଇଲ ଆନି ସୁଜିତଙ୍କ ସହିତ କେମିତି ଧକ୍କା ହେଇଥିଲେ? କିଛି ମନେ ପଡୁଛି? ତାଙ୍କ ଉପରେ ପଡୁଥିଲେ। ମଧୁ, ଭାବି ଚିନ୍ତିକି ଆଗକୁ ଗୋଡ଼ ବଢ଼ାଅ। ତମକୁ ଏକଥା ମୁଁ କହିଥିଲି ନା, ସେ ଆନି ତମ ଖୁସି ଚାହେଁ ନା।
ମୁଁ ଟିକେ ଆସେ। ସେ ଅନି ନିଜକୁ କ'ଣ ଭାବୁଛି?
ମଧୁ ରୁହ, ତମେ ଏଇଠି ରୁହ, ଘରେ ସବୁ ଲୋକ ଅଛନ୍ତି, ସେଠିକି ଯିବା ଠିକ ହବନି।
ଠିକ ଅଛି ଭାଉଜ, ତମେ ଯାଅ ଆଉ ସେ ଆନିକି ଏଠିକି ପଠାଅ।
ହଁ, ତମେ ଏଇଠି ଥାଅ, ଆମେ ତାକୁ ପଠଉଛୁ। ଚାଲ କାୟରା।
ଆସ,
ଆନି ଏଠିକି ଆସନ୍ତୁ, ତାପରେ ତାଙ୍କ କଥା ବୁଝୁଛି ମୁଁ।
ଏବେ ମଧୁଙ୍କର ସର୍ଜରୀ ହେଇଛି, ତାଙ୍କୁ ପ୍ରପର କେୟାର ଦରକାର। ସେ ତାଙ୍କ ନିଜର କେୟାର ନେବା କଥା, ଆମେମାନେ ବି ତାଙ୍କ କେୟାର ନେବା।
ନିହାତି ନିହାତି। ଆମେ କ'ଣ କ'ଣ କରିବା ତୁ କହ ମା।
ଛୋଟ ଛୋଟ କଥା ବଡ଼ ମା, ସେ ଯେମିତି ଖରାରେ ବୁଲିବେନି, ଯେମିତି ତାଙ୍କ ମୁହଁରେ ଧୂଳି ନ ଲାଗେ, ନହେଲେ ଡଷ୍ଟ ଆଲର୍ଜିକ୍ ହବ।
ରାଇଟ୍।
ଆଉ ସବୁଠୁ ବଡ଼ କଥା ହେଲା ମଧୁ ଯେମିତି ଷ୍ଟ୍ରେସ୍ରେ କି ଚାପରେ ନ ରୁହନ୍ତି।
ମଧୁ ତ ଅଲରେଡି ଷ୍ଟ୍ରେସ୍ ଭିତରେ। ମଧୁ ତମକୁ ଡାକୁଛନ୍ତି, ଯାଅ।
ଯା ଯା, ବୁଝିବୁ। ଆମେ ନିଆଁ ଲଗେଇ ସାରିଛୁ, ତୁ କେମିତି ସମ୍ଭାଳିବୁ ସମ୍ଭାଳ।
ମୁଁ ତ ପ୍ରଥମରୁ କହୁଥିଲି ମୁଁ ଯାଇକି ତାଙ୍କୁ ବୁଝେଇଦେବି, କିନ୍ତୁ ତମେମାନେ ତ ମୋ କଥା ଶୁଣିଲନି।
ମୁଁ ମୋ ରୁମ୍କୁ ଯାଉଛି। କାଇରା, ମୋ ପାଇଁ ଗୋଟେ କପ୍ କଫି ନେଇକି ଆସ, ମୁଣ୍ଡଟା ଜୋରେ ପେନ୍ ହେଉଛି।
ଯାଉଛି ତାଙ୍କୁ କଫି ଦେଇ ଦେଇକି ଆସେ।
ଟିକେ ତ ଡ୍ରାମା କରିବାକୁ ପଡ଼ିବ। ଜଣା ନାହିଁ ଆନି ମଧୁକୁ ବୁଝେଇ ପାରିବେ କି ନାହିଁ।
100% ସେ ବୁଝେଇଦେବେ, ତମେ ଟେନସନ୍ ନିଅନି।
ଦାସୀ ଇରା, ତମେ ଅଧିକା ଟେନସନ୍ ନେବ ତ ମୁହଁରେ ଗାର ପଡ଼ିଯିବ, ରଫଖାତା ପାଲଟିଯିବ, ବୁଢ଼ୀଙ୍କ ଭଳିଆ ଦିଶିବ। ହଁ, ଆଉ ମୋ ରାଜ୍ୟବାସୀ ଦେଖିଲେ କ'ଣ କହିବେ? ଛେ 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 ଛେ। ତାପରେ ରାଜକୁମାରୀ ମଧୁଙ୍କ ଭଳିଆ ତୁମ ମୁହଁରେ ବି ପ୍ଲାଷ୍ଟିକ ସର୍ଜରୀ କରିବା ପାଇଁ ପଡ଼ିବ।
ଇ ପାଗଳ ଏମିତି କ'ଣ କହୁଛି?
ଓହୋ ଇରା ଦାସୀ, ଯଦି ମୁଁ ପାଗଳ ତାହେଲେ କ'ଣ ରାଜକୁମାର ରୁଦ୍ର ବି ପାଗଳ?
ମାନେ
ମାନେ ସିଏ ତୁମକୁ ଏକଥା କୁହନ୍ତି ମୁଁ ଶୁଣିଛି।
ଏ ପାଗଳ ଆଉ ସେ ଓଭର ସ୍ମାର୍ଟ ଆନି ୟାଙ୍କ ସାଙ୍ଗରେ ଲାଗିକି ଷ୍ଟ୍ରେସ୍ ନେଇ ନେଇ ମୋର ସତରେ ରିଙ୍କଲ୍ସ ଆସିଯିବନି ତ?
ମଧୁ, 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 ଶୁଣ ମଧୁ, ମଧୁ, ଷ୍ଟପ୍ ଇଟ୍। ତମେ କଣ କରୁଛ? ମଧୁ, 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 ମୋ କଥା ଟିକେ ଶୁଣ। ମଧୁ, ଷ୍ଟପ୍ ଇଟ୍। ମଧୁ, ମଧୁ, ଏଇଟା କି ପ୍ରକାର ପାଗଳାମି? ମଧୁ, କଥା ଟିକେ ଶୁଣ ମୋର। ମଧୁ, ପ୍ଲିଜ କଥା ଶୁଣ ମୋର। ମଧୁ, ମୁଁ କଣ କରିବି? ମୁଁ କଣ କରିବି?
କଣ ଶୁଣିବାକୁ ବାକି ଅଛି? ତମେ ଏଇଆ ଚାହୁଁଥିଲ ନା? ଦେଖ ଦେଖ, ତମେ ଯାହା ଚାହୁଁଥିଲ ମୁଁ ସେଇଆ କରିଦେଲି। ମୋ ନିଜ ହାତରେ ମୋ ନିଜ ଫୁଲ ସେଜକୁ ବର୍ବାଦ କରିଦେଲି। ଦେଖ ଦେଖ, ଏମିତି ରାଗ ତମେ ମୋ ଖୁସି ଛଡେଇ ଦେବାକୁ ଚେଷ୍ଟା କରୁଛ। ମୁଁ ତମର କଣ କରିଥିଲି ଆନି? ମୁଁ ତମର କଣ ଅପରାଧ କରିଥିଲି? ତମେ ମୋ ସହିତ ଏମିତି କଣ ପାଇଁ କରୁଛ? ତମେ ମତେ ଆଉ ସୁଜିତକୁ ମିଶିବାକୁ କଣ ପାଇଁ ଦଉନା? ତମେ କଣ ପାଇଁ ଷଡ଼ଯନ୍ତ୍ର କରି ଚାଲିଛ ଆନି? ତମ ମନରେ କଣ ଚାଲିଛି ସତ କୁହ।
ମଧୁ, ମଧୁ, ଆଗ ଟିକେ ମୋ କଥା ଶୁଣ। ତମେ ଟିକେ ଶାନ୍ତ ହୁଅ। ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ଯାହା ବି କରୁଛି ତମ ମଙ୍ଗଳ ପାଇଁ କରୁଛି। ଦେଖିବ, ତମେ ଏଥିପାଇଁ ଦିନେ ନା ଦିନେ ନିଜେ ମତେ ଧନ୍ୟବାଦ କହିବ।
ଧନ୍ୟବାଦ ତମକୁ ମୋ ଜୀବନର ଖୁସି ନଷ୍ଟ କରିବା ପାଇଁ ଧନ୍ୟବାଦ ଦେବି? ୱାହ ଆନି, ୱାହ, ମାନିଗଲି ତମକୁ ଆନି, ମାନିଗଲି ମୁଁ। ଆରେ ଆଜିର ଏ ଖୁସିର ମୁହୂର୍ତ୍ତ ପାଇଁ କାଇଁ କେତେ ବର୍ଷ ଧରି ମୁଁ ଅପେକ୍ଷା କରିଥିଲି। ଆଉ ଯେତେବେଳେ ମୋ ଜୀବନରେ ଏ ଖୁସିର ମୁହୂର୍ତ୍ତ ଆସିଲା, ତମ ଦେହରେ ଗଲାନି, ତମେ ତାକୁ ବର୍ବାଦ କରିଦେଲ। କାହିଁକି ତମେ ଏମିତି ଆନି କଲ? କଣ ପାଇଁ କଲ ଏମିତି? ମୁଁ ତମର କଣ କରିଥିଲି ଆନି? କଣ ପାଇଁ ତମେ ମୋ ସହିତ ଏମିତି କଲନି? କଣ ପାଇଁ? ମୁଁ ତମର କି ଅପରାଧ କରିଛି ଆନି?
ମଧୁ, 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 ମୋ କଥା ଶୁଣ। ମଧୁ, ତମେ କାନ୍ଦନି, ପ୍ଲିଜ, ପ୍ଲିଜ, ତମେ କାନ୍ଦନି, କାନ୍ଦ ବନ୍ଦ କର।
ତମେ ଅନୁରାଗ ପଛରେ ପଡ଼ିଛ ମୁଁ ଜାଣେ, ତା ସାଙ୍ଗରେ ତମେ ସୁଜିତ ପଛରେ ପଡ଼ିନ ତ?
ମଧୁ, ତମେ ଏମିତି କେମିତି ଭାବି ପାରୁଛ? ମୁଁ କାହା ପଛରେ ବି ପଡ଼ିନି। ମୋର ସେ ବଦ ଅଭ୍ୟାସ ନାହିଁ। ମୁଁ ତ ସେ ବଦ ଅଭ୍ୟାସକୁ ଘୃଣା କରେ। ତମେ ଓ ଅନୁରାଗ ହଉଛ ମୋର ବହୁତ ଭଲ ସାଙ୍ଗ, ଆଉ ତମ ଦି ଜଣଙ୍କର ଖୁସି ହଉଛି ମୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ। ତମ ଦି ଜଣଙ୍କ ପାଇଁ ମୁଁ ମୋ ଜୀବନ ବି ଦେଇଦେଇପାରେ।
ମତେ ବିଶ୍ୱାସ କର ମଧୁ, ମୋ ଉପରେ ଭରସା ରଖ।
ଭରସା, ବିଶ୍ୱାସ ଆନି ପୁଣି ତମ ଉପରେ? ଥାଉ ଆନି, ଥାଉ। ଇରା ଭାଉଜ, କାଇରା ତମକୁ ଠିକ ଚିହ୍ନନ୍ତି, ଠିକ ବୁଝନ୍ତି। ସେ ତମ ବିଷୟରେ ଠିକ କଥା କହୁଥିଲେ। ତମକୁ ଏ ଘରୁ ବାହାର କରିଦେବା ଠିକ। ଏ ଘରେ ତମର କୌଣସି ସ୍ଥାନ ନାହିଁ। ଆନି, ତମେ ଏ ଘରୁ, ମୋ ଜୀବନରୁ ସବୁଦିନ ପାଇଁ ଚାଲିଯାଅ, ଚାଲିଯାଅ ଏଠୁ।
ମଧୁ,
ତମେ ଏଠୁ ଯିବନି ତ? ଏଠୁ ତମେ ଯିବନି ତ? ଠିକ ଅଛି, ଏଠୁ ମୁଁ ଚାଲି ଯାଉଛି। ତମ ମୁହଁ ଦେଖିବାକୁ ମୋର ଆଦୌ ଇଚ୍ଛା ନାହିଁ।
ତମକୁ ମୁଁ କେମିତି ବୁଝେଇବି ମଧୁ? ସୁଜିତ ତୁମ ପାଇଁ ଖୁସି ନୁହଁ, ତୁମ ଦୁଃଖର କାରଣ ସିଏ। ତମେ ଗୋଟେ କୋମଳ ଫୁଲ ମଧୁ, ଆଉ ସିଏ ହେଉଛି ତେଜାବ। ତମେ ତାକୁ କାକର ଭାବି ଭୁଲ କରୁଛ ମଧୁ। ମୁଁ ସେ ତେଜାବକୁ ଏଠୁ ହଟେଇବାକୁ ଚେଷ୍ଟା କରୁଛି, ନଚେତ୍ ସିଏ ଏ ଘରକୁ ଜାଳିଦବ ମଧୁ। ମତେ ବୁଝ ମଧୁ, ମତେ ବୁଝ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।